ନମସ୍କାର ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବାକୁ ଯାଉଛି। ଏକଦମ କ୍ୱିକ୍ ରେସିପି ଏଇଟା, ଏକଦମ ଝଟପଟ ବନିକି ରେଡ଼ି ହେବ। ଚିଙ୍ଗୁଡ଼ି ଡ୍ରାଏ ମସଲା ଦେଇକି ଆମେ ଚିଙ୍ଗୁଡ଼ିର ଏକଦମ ଶୁଖା ଶୁଖା ଭଜା ବନେଇବା। ଆକୁ ଆପଣ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଯେଉଁଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିମ୍ବା ଏମିତି ବି ଷ୍ଟାର୍ଟର ହିସାବରେ ଯଦି ଆପଣ ଖାଇବାକୁ ଚାହିଁବେ ବି ଖାଇପାରିବେ। ବହୁତ ବଢ଼ିଆ ରେସିପିଟେ, ନିଶ୍ଚୟ ଦେଖିବେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ସେଥିପାଇଁ ଏଇଠି ପ୍ରାୟ 250 ଗ୍ରାମ ଚିଙ୍ଗୁଡ଼ି ନେଇ ନେଇଛି ଆଉ ଚିଙ୍ଗୁଡ଼ିକୁ ଭଲକି ବାଛିକି ସଫା କରିକି ଏଠି ମୁଁ ରଖିଦେଇଛି। ତ ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣ ବଟା। ଅଦା ରସୁଣ ବଟା ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଛି। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ରାଗ ଲଙ୍କା ଗୁଣ୍ଡ, ଆଉ ତାଠାରୁ ଟିକେ ଅଧିକା ଆମେ ଦେବା ଏଠି କାଶ୍ମୀରୀ ରେଡ଼୍ ଚିଲି, ଯାହାଦ୍ୱାରା କଲର୍ଟା ବହୁତ ଭଲ ଆସିବ। ତାପରେ ଏଠି ଆମେ ଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ତାପରେ ହାତରେ ଏକଦମ ବହୁତ ଭଲ ଭାବରେ ଆମେ ଚିଙ୍ଗୁଡ଼ିଟାକୁ ଗୋଳେଇ ନେବା ଆଉ ମସଲା ଚିଙ୍ଗୁଡ଼ି ମ୍ୟାରିନେଟ୍ କରିକି ପ୍ରାୟ 10-15 ମିନିଟ୍ ଆକୁ ଗୋଳେଇକି ରଖିଦେବା। ତ ଏଇଠି ମୁଁ ଭଲ ଭାବରେ ମସଲା ସହିତ ଚିଙ୍ଗୁଡ଼ିକୁ ଗୋଳେଇ ନେଲି। ବାସ୍, ସବୁ ମସଲା ଆମେ ରେଡ଼ି କରିଦେଇଛେ, ଆଉ କିଛି ବି ମସଲା ପଛରେ ଆକୁ ଆଡ଼୍ କରିବାକୁ ପଡ଼ିବନି। ବହୁତ ହି ଝଟପଟ ବନିବ ଆପଣଙ୍କର ଏଇ ରେସିପି। ତ ଚିଙ୍ଗୁଡ଼ିକୁ ଏଠି ଘୋଡ଼େଇକି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଛାଡ଼ିଦେଲି। ତାପରେ ଏଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଭଲ ଭାବରେ ଗରମ ହେଲେ ଏଥିରେ ଆମେ ଦେଇଦେବା ପ୍ରାୟ 2 ବଡ଼ ଚାମଚ ଏଠି ମୁଁ ତେଲର ବ୍ୟବହାର କରିଛି। ତେଲ ଭଲସେ ଗରମ ହେଇସାରିଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତାପରେ ପିଆଜକୁ ଆମେ ଭାଜିବା ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଏଠି ଦେଖିପାରୁଥିବେ, ପିଆଜର କଲର୍ ଟିକେ ହାଲକା ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିଙ୍ଗୁଡ଼ି ଗୁଡ଼ିକ, ସେଗୁଡ଼ା ଆମେ ଏଥିରେ ଦେଇଦେବା। ତ ଏଠି ଚିଙ୍ଗୁଡ଼ି ଦେଲା ପରେ ଏକଦମ ହାଇ ଫ୍ଲେମ୍ରେ ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ ଆପଣ ହାଇ ଫ୍ଲେମ୍ରେ ଆକୁ ଭାଜିବେ, କାରଣ ଆମେ ଚିଙ୍ଗୁଡ଼ି ଦେଲା ପରେ ତା'ର ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିବ। ସେଥିପାଇଁ ହାଇ ଫ୍ଲେମ୍ରେ ପ୍ରଥମେ 4 ମିନିଟ୍ କିମ୍ବା 5 ମିନିଟ୍ ଭଲ ଭାବରେ ଆକୁ ଗୋଳେଇ ନେବେ। ଆଉ ଆକୁ ଘୋଡ଼େଇବାର କିଛି ଦରକାର ବି ନାହିଁ, ବିନା ଘୋଡ଼େଇକି ଏଇଟା ଆରାମସେ ରେଡ଼ି ହେଇଯିବ। ତାପରେ କିଛି ସମୟ ପରେ ଆପଣ ଦେଖିବେ ପାଣିଟା ଟିକେ ଶୁଖିଆ ଶୁଖା ହେଇଯାଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ କରିଦେବେ ମିଡ଼ିୟମ୍, ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଜଗିକି ଟିକେ ନାକୁ ଏପଟ ସେପଟ କରିକି ଖାଲି ଭାଜିବାର ଅଛି। ଅଟୋମେଟିକ୍ ଚିଙ୍ଗୁଡ଼ି ସିଝିଯିବ ଆଉ ମସଲାଟା ବି ଟିକେ ଡ୍ରାଏ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ମସଲାଟା ଏକଦମ ଟିକେ କଷା କଷା ଟାଇପ୍ର ହେଇଗଲାଣି ଆଉ ତା ଦେହରୁ ମାନେ ତେଲଟା ବି ସେପାରେଟ୍ ହେଇଗଲାଣି ଆଉ ମସଲାର କଲର୍ ବି ବହୁତ ସୁନ୍ଦର ଏଠି ପଳେଇ ଆସିଲାଣି ଆଉ ଚିଙ୍ଗୁଡ଼ିଟା ବି ପ୍ରାୟ ସିଝିଗଲାଣି, ପ୍ରାୟ କ'ଣ ପୁରା ଭଲ ଭାବରେ ସିଝିଗଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, 4-5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲେ ସେଇଟା ଏଥିରେ ଦେଇଦେବା ଆଉ ତା ସହିତ କିଛି ଧନିଆ ପତ୍ର ଦେଇଦେବା। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେବା। ଏକଦମ ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଭାଜି ନେବା। ତାହେଲେ ହିଁ ଆମର ଏଇଠି ରେଡ଼ି ହେଇଗଲା ମସଲା ଦିଆ ଚିଙ୍ଗୁଡ଼ି ଭଜା କହିପାରିବେ କିନ୍ତୁ କିମ୍ବା ଡ୍ରାଏ ଚିଙ୍ଗୁଡ଼ି ମସଲା କହିପାରିବେ। ଗରମ ଭାତ ହେଉ, ପଖାଳ ଭାତ ହେଉ, ଯେଉଁଥିରେ ବି ଆପଣ ଖାଇବେ ବହୁତ ବଢ଼ିଆ ଲାଗିବ। ଏକଦମ ଇଜି ଆଉ କ୍ୱିକ୍ ରେସିପିଟେ। ଯଦି ମସଲା ଆପଣ ରେଡ଼ି କରିକି ରଖିଦେଉଛନ୍ତି, ଖାଲି ଯାହା ମସଲା ଏସବୁ ପ୍ରିପେୟାର କରିବା ପାଇଁ ଯାହା ସମୟ ଲାଗିବ, ବାକି ରେସିପିଟା ହେବା ପାଇଁ ଅତି ବେଶୀରେ 10ରୁ 15 ମିନିଟ୍ ଲାଗିବ। ତା ଭିତରେ ଆପଣ ଏକଦମ ଝଟପଟ ଚିଙ୍ଗୁଡ଼ିର ଏ ରେସିପି ବନେଇକି ରେଡ଼ି କରିପାରିବେ। ଏକଦମ ବେସିକ୍ ମସଲା, ସିମ୍ପଲ୍ ମସଲା ସହିତ ସିମ୍ପଲ୍ ରେସିପିଟେ, କିନ୍ତୁ ଆର ଟେଷ୍ଟ ଏକଦମ ୟୁନିକ୍, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର।